ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓ। बोलिए महापुरुष ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତ ବନ୍ଧୁ, ଆଜିର ଆଲୋଚନା ପ୍ରସଙ୍ଗ ଏ ସର୍ବ ଜଗତ ଭିତରେ ନାରାୟଣଙ୍କର ଖେଳ ମୂଢ଼ ଜାଣିପାରିବ ନାହିଁ। ହେ ସୁଧୀ ସଜ୍ଜନ, କ'ଣ ନାରାୟଣ ଖେଳ କରିବେ? କଳି ଶେଷ ବେଳେ ଅଚ୍ୟୁତ ମହାପୁରୁଷ କହୁଛନ୍ତି ଜାଇଫୁଲ ମାଳିକାରେ, ଏ ମୂଢ଼ ତାଙ୍କ ଖେଳକୁ ବୁଝିପାରିବ ନାହିଁ। ହେ ସୁଧୀ ସଜ୍ଜନ, ଜୀବ କହେ ପ୍ରଭୁ ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସର୍ବ ଯୁଗେ ଯୁଗେ, ମୁହିଁ ଯନ୍ତ୍ର ନୋହିଲେ ତୁମ୍ଭେ ଖେଳିବ କା ସଙ୍ଗେ? ସେ ଖେଳ କରନ୍ତି। ଆଉ ଭକ୍ତବନ୍ଧୁ, ଇଏ ସଂସାର ଭିତରେ କାର ଖେଳ? ଜୀବ ପରମର ଖେଳ। ଜ୍ଞାନୀମାନେ ଏହା ଜାଣନ୍ତି ସକଳ। ଜୀବ ପରମର ଖେଳ ଚାଲିଛି। ଆଉ ଏକ ହେ ସୁଧୀ ସଜ୍ଜନ, ଆଜି ମହାପୁରୁଷ ଅଚ୍ୟୁତାନନ୍ଦ ଜାଇଫୁଲ ମାଳିକାରେ କ'ଣ ଏ କଥାକୁ ଲେଖିଛନ୍ତି? ଅତି ସୁନ୍ଦର ପଦରେ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି। ଆଉ କ'ଣ କହୁଛନ୍ତି ସେ ପଦକୁ ଆପଣମାନଙ୍କ ଆଗରେ ରଖିବୁ। କ'ଣ କହିଲେ ମହାପୁରୁଷ? କହିଲେ ସର୍ବନାରାୟଣ ଖେଳ, ସର୍ବନାରାୟଣ ଖେଳ,
ସର୍ବନାରାୟଣ ଖେଳ, ସର୍ବନାରାୟଣ ଖେଳ।
ବୁଝି ନ ପାରିବେ ମୂଢ଼ ସକଳ ଲୋ ଜାଇଫୁଲ, ହୋଇ ବୃଥା ମାୟାରେ ଭୋଳ, ହୋଇ ବୃଥା ମାୟାରେ ଭୋଳ,
ହୋଇ ବୃଥା ମାୟାରେ ଭୋଳ, ହୋଇ ବୃଥା ମାୟାରେ ଭୋଳ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ସର୍ବନାରାୟଣଙ୍କର ଖେଳ, ଆଉ ବୁଝି ନ ପାରିବେ ମୂଢ଼ ସକଳ ଲୋ ଜାଇଫୁଲ, ହୋଇ ବୃଥା ମାୟାରେ ଭୋଳ, ବୃଥା ମାୟାରେ ଭୋଳ ହୋଇ ମୂଢ଼ମାନେ ବୁଝିପାରିବେ ନାହିଁ। ହେ ସୁଧୀ ସଜ୍ଜନ, ଏ ସବୁ ପ୍ରଭୁଙ୍କର ଖେଳ ବୋଲି। ମୋ ଟଙ୍କା, ମୋ ଘର, ମୋ ଧନ, ମୋ କଉଡ଼ି, ଏହାକୁ ଭାବି ଭାବି ପିଣ୍ଡୁ ପ୍ରାଣ ଯିବ ଛାଡ଼ି, ଇଏ ମାୟା ବୋଲି ବୁଝିପାରିବେ ନାହିଁ। ହେ ସୁଧୀ ସଜ୍ଜନ, ପ୍ରଭୁ ଆଜି ସାକ୍ଷାତ ଭଗବାନ ବ୍ରହ୍ମାଙ୍କୁ କହିଥିଲେ। କ'ଣ କହିଥିଲେ? ହେ ବ୍ରହ୍ମା, ଋତେର୍ଥଂ ଯଦ ପ୍ରତୀୟତ ନ ପ୍ରତୀୟତ ଚାତ୍ମନି ତଦ ବିଦ୍ୟା ଦତ୍ମନ ମାୟା ଯଥାଭାସ ତଥା ତମ। ଚତୁର୍ଶ୍ଲୋକୀ ଭାଗବତ ଗୋଟିଏ ଶ୍ଲୋକକୁ ଯଦି ଆପଣ ଶ୍ରବଣ କରିବେ, ଭାଗବତର ଦ୍ୱାଦଶ ସ୍କନ୍ଦ ପାଠ କରିବାରେ ଯେତିକି ପୁଣ୍ୟ, ଏ ଚତୁର୍ଶ୍ଲୋକୀ ଭାଗବତ ପଢ଼ିବା ସେତିକି ପୁଣ୍ୟ। ଆଉ ଏ ଚତୁର୍ଶ୍ଲୋକୀ ଭାଗବତର ଦ୍ୱିତୀୟ ଶ୍ଲୋକରେ କହିଲେ ଋତର୍ଥଂ ଯଦ ପ୍ରତୀୟତ ନ ପ୍ରତୀୟତ ଚାତ୍ମନି ତଦ ବିଦ୍ୟା ଦତ୍ତନ ମାୟା ଯଥାଭାସ ତଥା ତମ। ହେ ବ୍ରହ୍ମା, ଯେଉଁଠି ଯିବା ପରେ ଜୀବ ମୋର ଅନୁଭବ ନ କରିପାରେ ତାକୁ ମୋ ମାୟା କୁହନ୍ତି। ଆଉ ଯେଉଁଠି ଥାଇ ଜୀବ ଏ ସଂସାରକୁ ଅସତ୍ୟ ଆଉ ପରମାତ୍ମା ହିଁ ସତ୍ୟ ମନେ କରନ୍ତି, ତା ହିଁ ମୋର ମାୟାର ଅତୀତ ଜାଗା। ହେ ସୁଧୀ ସଜ୍ଜନ, ଅନେକ ଜାଗାରେ ଜୀବ ଏତେ ମାୟାରେ ପଡ଼ିଯାଏ ବିଲକୁଲ ପ୍ରଭୁଙ୍କୁ ମନ ପକେଇ ପାରେ ନା। ସଂସାର, ଘର, ଜଞ୍ଜାଳ, ପରିବାର। ହେ ସୁଧୀ ସଜ୍ଜନ, ଆଉ ଈଶ୍ୱର ମନ ପଡ଼ିବାକୁ ସମୟ କାହିଁ? ଆସ୍ତେ ଆସ୍ତେ ସମୟ ଗଡ଼ି ଚାଲେ, ଆଉ ମଣିଷ ଏଇ ଦୁର୍ଲଭ ଶରୀର ଖୋଳପା ଭିତରୁ ବିଦାୟ ନିଏ। ଆଉ ଯଦି ପଚରାଯାଏ, ଏଡ଼େ ସୁନ୍ଦର ଶରୀର ଦେଲୁ, ଲାଭ ଉଠେଇ ପାରିଲୁ ନା? ନା, ଭଡ଼ା ଘର ତାଲା ପକେଇ ରଖିଲେ ମଧ୍ୟ ଭଡ଼ା ଦେବାକୁ ପଡ଼ିବ, ମାଲିକ ଛାଡ଼ିବନି। ଆଉ ଆମେ ଭଡ଼ା ଦେଲା ବେଳକୁ ଆମ ପାଖରେ କିଛି ନଥିବ। ଆଉ ହେ ସୁଧୀ ସଜ୍ଜନ, ଏ ଜୀବନର ଲାଭ ଉଠେଇବା ଦରକାର, ଏ ଦେହର ଲାଭ ଉଠେଇବା। ଆଉ ଏ ଦେହର ଲାଭ ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ଆଉ ହେ ସୁଧୀ ସଜ୍ଜନ, ଏ ସବୁ ମାୟାରେ ପଡ଼ିଯାଇ ମଣିଷ ବୁଝିପାରେ ନା। ଆପଣମାନଙ୍କ ବିଚାର କରିବେ, ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ପଦରେ କହିଛନ୍ତି, ଯାହାକୁ ଜାଇଫୁଲ ମାଳିକା କହିଲେ ଏ ସବୁ ନାରାୟଣଙ୍କର ଖେଳ ବୋଲି ଜୀବ ବୁଝିପାରେ ନା। ହେ ସୁଧୀ ସଜ୍ଜନ, କ'ଣ କହୁଛନ୍ତି ଆପଣମାନଙ୍କର ଭାଗବତ ଅତି ସୁନ୍ଦର ପଦ। ଏ ସର୍ବଟେ ବିଷ୍ଣୁ ମାୟା, ଜଳେ ଯେ ସନେ ଚନ୍ଦ୍ର ଛାୟା। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯାବତ କୃଷ୍ଣ ଭୁଲି ଯାନ୍ତି।
ରାବତ ମାୟାରେ ପଡ଼ନ୍ତି। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ମତେ ଭୁଲିଯିବା ପ୍ରାଣୀ ଇଏ ବୃଥା ମାୟାରେ ପଡ଼ିଯାଏ, କିନ୍ତୁ ଇଏ ସର୍ବ ଅଟେ ବିଷ୍ଣୁ ମାୟା। ଜଳେ ଯେସନେ ଚନ୍ଦ୍ର ଛାୟା, ଜଳରେ ପଡ଼ିଥିବା ଚନ୍ଦ୍ର ଛାଇଟାକୁ ଦେଖି ପରି ଚନ୍ଦ୍ର ମନେ ହେଲା ଭଳି, ଯଦି ପାଣି ଦୋହଲିବ ଚନ୍ଦ୍ର ଯେମିତି ଦୋହଲୁଛନ୍ତି ସେମିତି ଲାଗିବ। ଏ ସଂସାରଟା ସେଇଆ, ପ୍ରଭୁ ଦୋହଲାନ୍ତି, ଆମେ ଭାବୁ ସଂସାର ଦୋହଲୁଛି, ଆମେ ଦୋହଲୁଛେ। ବେଳେ ଦୁଃଖ ସୁଖରେ ପ୍ରଭୁ ଆମକୁ ଦୋହଲେଇ ଦିଅନ୍ତି। ଏହା ସତ୍ୟ, ସିଏ ମିଥ୍ୟା, କିନ୍ତୁ ବାସ୍ତବିକ ସିଏ ସତ୍ୟ, ଇଏ ଜଗତ ମିଥ୍ୟା। ଆଉ ହେ ସୁଧୀ ସଜ୍ଜନ, ପ୍ରଭୁ ଲୀଳାକୁ କିଏ ବୁଝିବ? ମହାପୁରୁଷ ଅଚ୍ୟୁତାନନ୍ଦ ଯୁଗାବ୍ଦି ଗୀତା ମାଳିକାରେ ମଧ୍ୟ ତାର ପ୍ରମାଣ ଦେଇଛନ୍ତି। କ'ଣ କହିଲେ ଯୁଗାବ୍ଦି ଗୀତା? କହିଲେ ପ୍ରଭୁ ଲୀଳାମୟ ଲୀଳାକୁ କେହି ବୁଝିବେ ନାହିଁ, ପରସ୍ପରେ ବହୁ ମରିବେ ହିଂସା ଭାବକୁ ବହି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ପ୍ରଭୁ ଲୀଳାକୁ କେହି ସଂସାର ଭିତରେ ବୁଝିପାରିବେ ନାହିଁ, ଆଉ ପରସ୍ପର ଭିତରେ ବହୁ ହିଂସା, ଯା ଯାରେ ହିଂସା, ଭାଇ ଭାଇରେ ହିଂସା, ବାପ ପୁଅରେ ଏବେ ହିଂସା ଚାଲିଲାଣି। ଯେ ବାପା ସବୁ କିଛି ଦେଇ ଦଉଛି ବଡ଼ ପୁଅକୁ, ସାନ ପୁଅକୁ ପଚାରୁନାହିଁ। ଇଏ ଅଭିଯୋଗ ସାନ ପୁଅର। ବଡ଼ ପୁଅ କହିଲାନି ସେ ତ ସାନ ପୁଅକୁ ଭଲ ପାଉଛନ୍ତି, ତାଙ୍କୁ ସବୁ ଦଉଛନ୍ତି, ଦିଅନ୍ତୁ, ମୋର ବାପା ବାପ କି ବୁଢ଼ା ସିଆଡ଼େ ମରୁ। ଏ ହିଂସା ଚାଲିବ, ପରସ୍ପର ହିଂସା ମରିବେ ମହାପୁରୁଷ କହୁଛନ୍ତି। ଆଉ ପରସ୍ପରେ ବହୁ ମରିବେ ହିଂସା ଭାବକୁ ବହି। ଭକ୍ତବନ୍ଧୁ, ଏ କିଛି ଦିନ ତଳେ ଗୋଟିଏ ଖଞ୍ଜା ରାସ୍ତା, ରାସ୍ତାରେ ଦି ପଟେ ଘର, ଜଣେ ଯଦି ଇଲେକ୍ଟ୍ରି ବଲ୍ଟିଏ ନଦେଲା ଆଉ ଜଣେ କହିବ ସିଏ ତ ଦେଇନାହିଁ, ମୁଁ କାହିଁ ଦେବି, ମୋର କ'ଣ ଏକା କାହିଁ ବିଲ୍ ଉଠିବ, ତାଙ୍କ ଘର ଲୋକ ଯାଉଛନ୍ତି ସିଏ ଦଉନାହାନ୍ତି। ଇଏ ଏମିତି ଦିନେ ସମୟ ଆସିଲା, ସିଏ ବନ୍ଦ କଲା ବେଳକୁ ଇଏ ବନ୍ଦ କରିଦିଏ, ଇଏ ବନ୍ଦ କଲା ବେଳକୁ ସିଏ ବନ୍ଦ କରିଦେବ। ଦିନେ ଆଜ୍ଞା ହିଂସା ଭାବ ବହିକି ସମସ୍ତ ଦାଣ୍ଡି ଅନ୍ଧାର ହେଇଗଲା, ଅନ୍ଧକାର ରାସ୍ତା। ଯିଏ ହିଂସା ଭାବ ବହିକି ବନ୍ଦ କରିଛି ତାଙ୍କର ଦଉନାହାନ୍ତି, ଆମେ କାହିଁ ଆଲୁଅ ଦବୁ, ଏଇଭଳି ଭାବ ହିଂସା ଚାଲିବ। ହଠାତ୍ ସେଇ ଲୋକଟି ଯିବା ବାଟରେ ଗୋଟେ ସର୍ପଟିଏ ଶୋଇଥିଲା, ଆଲୁଅ ହେଇଥିଲେ ଦେଖିପାରିଥାନ୍ତେ, କିଛି ଦିନ ସତ୍ୟ ଘଟଣା। ତାପରେ ଗୋଡ଼ ପଡ଼ିଗଲା ଯେମିତି ସର୍ପାଘାତ କରିଦେଲା। ହେ ସୁଧୀ ସଜ୍ଜନ, ଗୋବିନ୍ଦାୟ ନମୋ ନମଃ। ମଣିଷ କୁହାଯାଏ ଯମକୁ ସାତ ପୁତ୍ର ଦବ, ହେଲେ ଭଗାରୀକୁ ଗୋଟିଏ ଦବନି। ସେଇଭଳି ନ୍ୟାୟରେ ମଣିଷ ଅନ୍ୟମାନେ ପଡ଼ିଶା ପଛେ ମରୁ, ମୋ ଘର ବଢ଼ୁ। ହେ ସୁଧୀ ସଜ୍ଜନ, ଏଭଳି ସମୟ ଆସିଯିବ। ମହାପୁରୁଷ କହୁଛନ୍ତି ହିଂସା ଭାବ ଆସିବ। ଆଉ କ'ଣ କହିଲେ, ଏଇ ହିଂସା ଭିତରୁ ଦୂରେଇ ରହି ମୋ ଭକ୍ତ ଥିବ, କାହିଁକି ନା ସେ ଭକ୍ତ ମୋର ବୁଝିପାରୁଥିବ କଳିଯୁଗରେ ଇଏ ସବୁ ହେଉଛି ବିଷ୍ଣୁର ମାୟା। ଆଉ କ'ଣ ଭକ୍ତ କିଭଳି ଭାବରେ ଥିବ? କହିଲେ ସର୍ବ ହରି ମାୟା ବୁଝିଣ ମୋର ଭକତ ଥିବେ, ବାରଣ ବେଳକୁ ସେହି ଯେ ପୁଣି ବିହନ ହେବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମୋ ଭକ୍ତ ଇଏ ସବୁ ନାରାୟଣଙ୍କର ଖେଳ ବିଚାର କରି ମୋ ଭକ୍ତ କୋଉ ଭାବରେ ଥିବ? ହେ ସୁଧୀ ସଜ୍ଜନ, ହରି ଭକ୍ତ ସବୁବେଳ ପାଇଁ ସର୍ବ ହରିମାୟା ଭୁଜିଣ ଉଦାସୀନ ଭାବରେ ଥିବ। ଆଉ ହେ ସୁଧୀ ସଜ୍ଜନ, କାହିଁକି ନା କଳି ଭାଗବତ ଅଭିରାମ ଠାକୁର ଲେଖିଲେ। କ'ଣ କହିଲେ କଳି ଭାଗବତ? କହିଲେ ଉଡ଼ା ବୁଡ଼ା ଚଳ ନିଶ୍ଚଳ ଗୋବିନ୍ଦ, ଇଏ ସର୍ବନାରାୟଣ ଖେଳ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତା ଗତି କାହାକୁ ଗୋଚର ଗୋବିନ୍ଦ, ଅଜ୍ଞାତ ସିନା ବ୍ରହ୍ମା ହର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ତା ଗତି କାହାକୁ ଗୋଚର, କିଏ ବା ଜାଣିବ? ଯୋଉଠି ଅଜ୍ଞାତ ସିନା ବ୍ରହ୍ମାର ବ୍ରହ୍ମା ଶିବ ମଧ୍ୟ ଅଜ୍ଞାତ ହୋଇଯାଆନ୍ତି, ଜାଣିପାରନ୍ତି ନାହିଁ।
ସଂସାର ମଧ୍ୟେ ଦେହ ବହି ତାକୁ ଜାଣନ୍ତା କେହି ନାହିଁ। ସେ ପ୍ରଭୁଙ୍କର ଖେଳ। ପ୍ରକୃତରେ ସେ କେମିତି ଲୀଳା କରନ୍ତି, ଏ ପ୍ରଶ୍ନ ଆପଣମାନଙ୍କ ମନ ଭିତରେ ଥିବ। ଯଦି ସବୁ ନାରାୟଣଙ୍କର ଖେଳ, ସିଏ ଲୀଳା କରନ୍ତି, ସେ ଲୀଳା କେମିତି କରନ୍ତି? ହେ ସୁଧୀ ସଜ୍ଜନ, ଏଇଠି ମହାପୁରୁଷ କହୁଛନ୍ତି, କ'ଣ କହିଲେ? ଜୀବ ପରମ ହେଲେ ଦୁଇ ଗୋବିନ୍ଦ, ପ୍ରକୃତି ପୁରୁଷଟି ସେହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଜୀବ ପରମ ରୂପରେ ସେ ଲୀଳା କରୁଛନ୍ତି, ଆଉ ହେ ସୁଧୀ ସଜ୍ଜନ, ପ୍ରକୃତି ପୁରୁଷ ରୂପରେ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ପୁରୁଷ ଭାଗଟି ଅନାଦି ଗୋବିନ୍ଦ, ପ୍ରକୃତି ଭାଗ ହେଲେ ଆଦି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପ୍ରକୃତରେ ପୁରୁଷ ଭାଗଟି ଅନାଦି, ଆଉ ପ୍ରକୃତି ଭାଗ ହେଲେ ଆଦି। ଭକ୍ତବନ୍ଧୁ, ଇଏ ପୁରୁଷ ପ୍ରକୃତିର ମିଳନରେ ଜଗତର ସୃଷ୍ଟି ଭଗବାନ। ଆଉ ହେ ସୁଧୀ ସଜ୍ଜନ, ଆଦି ଶକ୍ତିଙ୍କର ମିଳନରେ ଜଗତର ଉତ୍ପତ୍ତି। ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ ଏହାର ପ୍ରମାଣ ରଖିଛନ୍ତି? ଶିଷ୍ୟ ରାମଦାସଙ୍କୁ କ'ଣ କହୁଛନ୍ତି? ଜାଇଫୁଲ ମାଳିକା କ'ଣ କହିଲେ? ଜାଇଫୁଲ ମାଳିକାରେ କହିଲେ, ଜୀବ ପରମର ଲୀଳା, ଜୀବ ପରମର ଲୀଳା,
ଜୀବ ପରମର ଲୀଳା, ଜୀବ ପରମର ଲୀଳା,
ପରମ ରୂପରେ କରନ୍ତି ଖେଳା ଲୋ ଜାଇଫୁଲ। ଭକ୍ତି ଭବ ସଂସାରର ଖେଳା, ଭକ୍ତି ଭାବ ସଂସାରର ଖେଳା,
ଭକ୍ତି ଭାବ ସଂସାରର ଖେଳା, ଭକ୍ତି ଭାବ ସଂସାରର ଖେଳା।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏ ସଂସାର ଭିତରେ ଭକ୍ତି ବିନା ଆଉ ଜଗତ ଭିତରେ କିଛି ନାହିଁ। ଭକ୍ତି ଭାବକୁ ନେଇ ଜୀବ ପରମ ଭିତରେ ଖେଳ କରନ୍ତି ଠାକୁର। ଆଉ ହେ ସୁଧୀ ସଜ୍ଜନ, କଳିଯୁଗରେ ପ୍ରକୃତରେ ଯଦି ଜୀବ ଯନ୍ତ୍ର ହୁଏ, ପରମ ହଉଛନ୍ତି ଯନ୍ତ୍ରୀ। ଠାକୁର ବିରାମ ପରମହଂସ କହିଲେ, ପ୍ରଭୁ ମୁଁ ଜାଣିଛି ଯନ୍ତ୍ରୀ ବିନା ଯନ୍ତ୍ର କେବେ ବାଜି ନ ପାରିବ। ପ୍ରକୃତରେ ଦେଖୁନାହାନ୍ତି, ଆପଣମାନଙ୍କର ତବଲା ବାଜୁଛି, ଯଦି ତବଲା ବାଦକ ତବଲା ନ ବଜେଇବ, ଖାଲି ତବଲା ଥୋଇକି ଲାଭ କ'ଣ? ଯନ୍ତ୍ରୀର ଆବଶ୍ୟକ ଅଛି। ସେଇଥିପାଇଁ ଠାକୁର ଅଭିରାମ ପରମହଂସ କ'ଣ କହିଲେ? କହିଲେ, ଯନ୍ତ୍ରୀ ବିନା ଯନ୍ତ୍ର କେବେ ବାଜି ନ ପାରିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା, ଯନ୍ତ୍ରୀ ବିନା ଯନ୍ତ୍ର କେବେ ବାଜି ନ ପାରିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା, ଯନ୍ତ୍ରୀ ଅଟେ ନାରାୟଣ, ଯନ୍ତ୍ର ଅଟେ ଜୀବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଯନ୍ତ୍ରୀ ଅଟେ ନାରାୟଣ, ଆଉ ଯନ୍ତ୍ର ହଉଛନ୍ତି ଜୀବ। ଆମେ ସମସ୍ତେ ହଉଛୁ ଗୋଟିଏ ଗୋଟିଏ ଯନ୍ତ୍ର, ସିଏ ହଉଛନ୍ତି ଯନ୍ତ୍ରୀ। ଆଉ ହେ ସୁଧୀ ସଜ୍ଜନ, ଆଉ ସେଇ ଯନ୍ତ୍ରୀଙ୍କ କଥାକୁ ଜାଣିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଭିତରେ ଭକ୍ତିର ଆବଶ୍ୟକତା। ଜାଇଫୁଲ ମାଳିକା କହିଲେ ଭକ୍ତି ହେଉଛନ୍ତି ସଂସାରରେ ଭବସିନ୍ଧୁରୁ ତରିବା ପାଇଁ ହେଉଛି ସଂସାର ଭିତରେ ଗୋଟିଏ ବଡ଼ ଭେଳା। ସେଥିପାଇଁ ଅଭିରାମ ଠାକୁର କ'ଣ କହିଲେ? କହିଲେ ଭକ୍ତିଟି ଅମୂଲ୍ୟ ଧନ, ବାଳ କାଳୁ କର ଅର୍ଜନ। ଭକ୍ତିଟି ଅମୂଲ୍ୟ ଧନ, ବାଳ କାଳୁ କର ଅର୍ଜନ।
ଭକ୍ତିଟି ଅମୂଲ୍ୟ ଧନ।
ଭକ୍ତି ରତ୍ନ ହାର ଗଳେ କରି ହାର, ଭକ୍ତି ରତ୍ନ ମାଳ ଗଳେ କରି ହାର, ଦିଶିବ କେଡ଼େ ଶୋଭନରେ। ଭକ୍ତିଟି ଅମୂଲ୍ୟ ଧନ,
ବାଳ କାଳୁ କର ଅର୍ଜନ, ଭକ୍ତିଟି ଅମୂଲ୍ୟ ଧନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆଜି ଭକ୍ତିର ରତ୍ନ ହାରକୁ ଗଳାରେ ହାର କରିଦିଅନ୍ତୁ, ଦେଖିବେ କେଡ଼େ ଆନନ୍ଦ। ଆଉ ଭକ୍ତିଟା କେତେବେଳେ ସଂଗ୍ରହ କରିବେ? ବାଳ କାଳୁ କରେ ଅର୍ଜନ। ଭାଗବତ ବଡ଼ ସୁନ୍ଦର ପଦରେ କହିଛନ୍ତି। ଭାଗବତ କ'ଣ କହିଲେ? ଅତି ସୁନ୍ଦର ପଦ। ବାଳକେ ମୋର ବୋଲ କର ଗୋବିନ୍ଦ, ବେଳ ହୁଁ ଗୋବିନ୍ଦ ସୁମର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରହ୍ଲାଦ ଆଜି ସମସ୍ତ ସହପାଠୀମାନଙ୍କୁ କହୁଛନ୍ତି, କହିଲେ ବାବୁରେ, ପ୍ରକୃତରେ ବାଲ୍ୟକାଳୁ ଧର୍ମଟାକୁ ଅର୍ଜନ କର, କାହିଁକି ନା କିଏ କହିପାରେ ବେଳ ପାହେ କି ନ ପାହେ। ହେ ସୁଧୀ ସଜ୍ଜନ, ଆପଣଙ୍କ ଘରେ ନିଆଁ ଲାଗିଥିବ, ଆପଣ ଦମକଳ ଅଫିସକୁ ଫୋନ କରିବେ ଆଉ ନା କୂଅ ଖୋଳିବେ, ପାଣି ବାହାରିବ ତ ଘର ଉପରେ ପଡ଼ିବ, ଆଉ ଘର ଥବ? ତେଣୁ ବୃଦ୍ଧ ଅବସ୍ଥାରେ ଧର୍ମ କରିବା ହେଉଛି ସେୟା। କାହିଁକି ନା ବାଲ୍ୟବେଳୁ ଯଦି ଧର୍ମ କରିବେ ଆପଣଙ୍କୁ ଘିଅ ଭଳି ଫଳ ମିଳିବ, ଯୌବନ ଅବସ୍ଥାରେ ଧର୍ମ କଲେ ଆପଣଙ୍କୁ କ୍ଷୀର ଭଳି ଫଳ ମିଳିବ, ଆଉ ବୃଦ୍ଧାବସ୍ଥାରେ ଧର୍ମ କଲେ ପାଣି ଭଳି ଫଳ ମିଳିବ। ସେତେବେଳେ ତ ଧର୍ମ ଆଡ଼କୁ ବଳେ ଆକୃଷ୍ଟ ହୋଇଯିବେ, କାହିଁକି ନା ଏବେ ଯେଉଁ ସମୟ ହେଲାଣି, ପୁଅ ବାହାର କରିଦେବ, ବୋହୂ କଟୁତା ବଚନ କହିବ, ଶେଷକୁ କେବଳ ଠାକୁର ରକ୍ଷା କର। ଆଉ ଯେଉଁ ଠାକୁରଙ୍କୁ ଆରମ୍ଭରୁ ଆମେ ଡାକୁନଥିବା। ଆଉ ଭାଗବତ କ'ଣ କହିଲେ? ଗୃହେ ଲାଗିଲେ ଅଗ୍ନି ଜେନେ ଗୋବିନ୍ଦ, ସନ୍ଧାନକୁ ପରଖ ନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେବେ କି ଅଗ୍ନି ସେ ଲିଭିବ ଗୋବିନ୍ଦ, କେବଳ ଶ୍ରମ ସାର ହେବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କେବଳ ପରିଶ୍ରମ ସାର ହବ, ନିଆଁ କୌଣସି ଲିଭେଇ ପାରିବ? ତେଣୁ ବେଳ ହୁଁ ଗୋବିନ୍ଦ ସୁମର। ମହାପୁରୁଷ କ'ଣ କହିଲେ? ଗୋଟିଏ ବୁଢ଼ା ଜୀବନ ଯାକ ଧର୍ମ ନାହିଁ କର୍ମ ନାହିଁ, ମରିବାର ଶେଷ ଅବସ୍ଥା ଭିତରେ ପାଟି ପଡ଼ିଗଲା, ପାଟିରୁ କାଲି ବାହାରୁଛି ବା ଛା ଖା, ବା ଛା ଖା। ଇରେ ବୁଢ଼ାର ପାଟି ପଡ଼ି କ'ଣ ଏମିତି ହଉଛି? ତିନିଟା ପୁଅ ପାଖରେ ଥିଲେ, କହିଲେ ବାପା ବୋଧେ ବାଙ୍କୁଶ ଭିତରେ ଟଙ୍କା ରଖିଛନ୍ତି, ଠାର ଗାରରେ କହୁଛନ୍ତି ବା ଛା ଖା। ବଡ଼ ପୁଅ ମେଡ଼ିକାଲ ସାଇନ୍ସ ଉପରେ ପାରଙ୍ଗମ, କହିଲେ ଗୋଟିଏ ଇଞ୍ଜେକ୍ସନ ପଡ଼ିବ, ବାପା ଗୋଟିଏ ମିନିଟ୍ କଥା କହିପାରିବେ, ଆଉ କେଉଁ ବାକ୍ସରେ ଟଙ୍କା ରଖିଛନ୍ତି କହିବା ପାଇଁ ଚାହୁଁଛନ୍ତି। ବୁଢ଼ା ତ ଖାଲି ପଡ଼ିଯାଇଛି ବା ଛା ଖା, ବା ଛା ଖା, ଏମିତି ଗଲା ଚଲେଇ। ଏଇ ସମୟ ଭିତରେ ଯେତେବେଳେ ବଡ଼ ପୁଅ ଏଇ କଥା ପ୍ରସ୍ତାବ ଦେଇଛନ୍ତି ଲକ୍ଷେ ଟଙ୍କା ଖର୍ଚ୍ଚ ହେବ, ମଝିଆ ପୁଅ କହିଲା ଆରେ ଲକ୍ଷେ ଯାଉ ମନ ଉଣା ନାହିଁ, ବାପାକୁ ଦେଇଦେବା ଇଞ୍ଜେକ୍ସନ, ବାପା ଯେଉଁ ଗୋଟିଏ ମିନିଟ୍ କହିଦେବେ ଏଇ ବାକ୍ସରେ କୋଟି କୋଟି ଟଙ୍କା ଅଛି ବୋଲି, ଲକ୍ଷେ ଟଙ୍କା କ'ଣ ତା ଆଗରେ। ସାନ ପୁଅ କହିଲା ସେଇଆ ହିଁ ହଉ। ସବା ସାନ ପୁଅ ଇଞ୍ଜେକ୍ସନ ଆସିଲା, ବାପାକୁ ଲାଗିଲା, ବୁଢ଼ା ତ ଖାଲି ପଡ଼ିଛି ଆରେ ବା ଛା ଖା ବା ଛା ଖା ହଉଛି। ଏଇ ସମୟ ଭିତରେ ଇଞ୍ଜେକ୍ସନ ଆସି ଲାଗିଲା, ବୁଢ଼ା କଥାବାର୍ତ୍ତା କଲା। କ'ଣ କହିଲା ବୁଢ଼ା? ସତରେ ବୁଢ଼ା କ'ଣ ଟଙ୍କା ରଖିଥିଲା? ବୁଢ଼ା ଆଜି କହୁଛି ବା ଛା ଖା ବା ଛା ଖା। କ'ଣ ବା ଛା ଖା? ଇଞ୍ଜେକ୍ସନ ଲାଗିଲା ଲକ୍ଷେ ଟଙ୍କାର। ବୁଢ଼ା କଥା କହିବା ଆରମ୍ଭ କଲା, କଥା ତ କହିଲାନି, ଗୋଟେ ଜାବୁଡ଼ା ପକେଇଲା ବଡ଼ ପୁଅକୁ। ବଡ଼ ପୁଅ କହିଲା ବାପା ମାରୁଛ କ'ଣ, ତମେ ତ କହିଲ ବା ଛା ଖା, କୋଉ ବାକ୍ସରେ ଟଙ୍କା ରଖିଛ କୁହ। ସଙ୍ଗେ ସଙ୍ଗେ ବୁଢ଼ା କହିଲା ଆରେ ମୂର୍ଖ ଦଳ, ଲକ୍ଷେ ଟଙ୍କା ସାରିଦେଲ, ବା ଛା ଖା ମାନେ ମୁଁ ଠାରିକି କହୁଥିଲି ବାଛୁରୀଟା ଛାଞ୍ଚୁଣିଟା ଖାଇଯାଉଛି, 20 ଟଙ୍କା ପୁଣି ଗୋଟେ ଛାଞ୍ଚୁଣି ଆଣିବ। ଲୋଭୀ ବୁଢ଼ା ଠାରିକି ମରିବା ବେଳକୁ ଦେଖାଉଛି। ହେ ସୁଧୀ ସଜ୍ଜନ, ଜଣେ ଜଣେ ଲୋକ ମଲା ବେଳକୁ ବି ଲୋଭ ଛାଡ଼ିବେନି। ଗାଁ ପଟେ ଗୋଟେ ବୁଢ଼ୀଟିଏ ମରିବାକୁ ଧୋକଡ଼ି ହେଇକି ବସିଲାଣି, ଇରେ ହରିନାମ ଭାଗବତ ଶୁଣିବା କଥା, ସକାଳୁ ଉଠିକି ଇଟା ଉପରେ ଚୂନ ପାଣି ପକଉଛି। ମୁଁ କହିଲି ମା କ'ଣ ଇଟା ଉପରେ ଚୂନ ପାଣି କାହିଁ ପକଉଛ? ନା ଆ ଭିତରୁ ନେଲେ ଜଣା ପଡ଼ିବ। ହେ ସୁଧୀ ସଜ୍ଜନ, ଗୋଟିଏ ଇଟା ଖସିଗଲେ ଗଲା କଥା। ମୁଁ କହିଲି ତୋ ଇଟା ଖସିଲାଣି, ତୁ ଏ ଇଟାକୁ ଜଗିଛୁ, ଆରେ ଏଇଟାକୁ ଆଗ ଜଗ, ଦିନେ ନା ଦିନେ ଶରୀର ସରିଯିବ ପାଠ। କ'ଣ କହିଲେ ବାଉଡ଼ି ଦାସ? କହିଲେ ବାପା ଏ ଘରକୁ ଜଗ, ଏ ଘର କାମ ସରିଗଲେ ଗଲା କାମ ସରିଯିବ, କାହିଁକି ନା ଦିନେ ଦିନେ ଏ ଘର ସରିଯିବ ପାଠ। କ'ଣ କହିଲେ ବାଉଡ଼ି ଦାସ? ଅତି ସୁନ୍ଦର ପଦର କହିଲେ ନୂଆ ଘର ଖଣ୍ଡେ ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡେ ଦିନେ
ପୁରୁଣା ହେବ, ଖଣ୍ଡେ ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡେ ଦିନେ ପୁରୁଣା ହେବ।
ନୂଆ ଘର ଏ ମାରିବ ଶୂନ୍ୟ ଲହଡ଼ି,
ମାରିବ ଶୂନ୍ୟ ଲହଡ଼ି,
ଥୟ ନହିବ, ନୂଆ ଘର ଖଣ୍ଡେ ଦିନେ ପୁରୁଣା ହେବ,
ନୂଆ ଘର ଖଣ୍ଡେ ଦିନେ ପୁରୁଣା ହେବ।
ଉଇ ଚରିଗଲେ ଗଣ୍ଠି ବତାମାନ ଯିବ ଫିଟି, ଉଇ ଚରିଗଲେ ଗଣ୍ଠି ବତାମାନ ଛାଉଣି ଉଡ଼ିଣ ଗଲେ କାନ୍ଥ ପଡ଼ିବ।
ଯିବ ଫିଟି,
ନୂଆ ଘର ଖଣ୍ଡେ ଦିନେ
ପୁରୁଣା ହେବ, ନୂଆ ଘର ଖଣ୍ଡେ ଦିନେ ପୁରୁଣା ହେବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବାହୁଡ଼ି ଦାସ କହିଲେ, ବାପା, ଉଇ ଚରି ଗଲେ ଗଣ୍ଠି କାନ୍ଥ ପଡ଼ିବ, ତୋ ଉଇ ଚରିଲାଣି କାନ୍ଥ ପଡ଼ିବ, ତୁ ଇଟାରେ ଚୂନ ପାଣି ପକଉଛୁ, ତୋ କାନ୍ଥ ପଡ଼ିବାକୁ ବସିଲାଣି। ଭକ୍ତବନ୍ଧୁ, ଏ ଲୋଭ ଛାଡ଼ିବନି। ମଣିଷ ଜଗତ ଭିତରେ ସଂସାରରେ ସବୁଠୁ ଆଶ୍ଚର୍ଯ୍ୟ ଜୀବ। କ'ଣ ଆଶ୍ଚର୍ଯ୍ୟ ଜୀବ? ଜୀବ ଥାଉ ଥାଉ ଥିବରେ ଲୋଭ। ଜୀବ ଅଛି ମାନେ ଲୋଭ ଅଛି। ଆଉ ମହାପୁରୁଷ କ'ଣ କହିଲେ? କହିଲେ, ଧନ ଲୋଭେ ବହୁ ମରିବେ ରାମ ଜାଣିଥା ତୁହି, ସଞ୍ଚି ରଖିଥିବା ଧନରେ ପଡ଼ିଯିବରେ ରହି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
କହିଲେ, ସଂସାର ଭିତରେ ଧନ ଲୋକେ ବହୁ ମରିବେ ରାମ ଜାଣିଥା ତୁହି। ଅନେକ ଲୋକ ଧନ ଲୋଭ କରି କରି କେବଳ ମରିଯିବେ, ଆଉ ସଞ୍ଚିଲା ରଖିଥିବା ଧନ ସବୁ ଏଇଠି ପଡ଼ିଯିବ, ଆଉ କ'ଣ ହବ? ମହାପୁରୁଷ କହୁଛନ୍ତି, ପାଗଳ ପରା ଏ ବାବୁରେ ଧନ ସଞ୍ଚିଣ ଥିବେ, ସଞ୍ଚି ସଞ୍ଚି ପୁଣି ଅନେକ ଶେଷେ ଛାଡ଼ିଣ ଯିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଧନ ଅନେକ ସଞ୍ଚି ସଞ୍ଚି ରଖିଥିବେ, କିନ୍ତୁ ଶେଷକୁ ଛାଡ଼ି ଦେଇକି ଯିବେ। ରାମ ନାମ ସତ୍ୟ, ହରି ନାମ ସତ୍ୟ। ଏଇରେ କୋଟିପତି ଲୋକଟା ମଲା, ଖଇରେ କ'ଣ ଟଙ୍କିକିଆ ଗୋଳେଇକି ପକେଇଛ, ଆଠଣା ଗୁଡ଼ାକ ଚଳୁନାହିଁ, ତାକୁ କ'ଣ ପକେଇଲ? ଏ କୋଟିପତିଟା 1000 ଟଙ୍କିଆ ଖଇରେ ଗୋଳେଇ ପକଉନ ନା, ସେଇ ରେଜା ପଇସା ଦିଟା ପଡ଼ିବ। ଆଉ ହେ ସୁଧୀ ସଜ୍ଜନ, ସବୁ ରଖିଥିବା ଧନ ସେଇ ସଞ୍ଚୟ ହେଇକି ରହିବ। ଯୋଉ ବାପା ପୁଅ ପାଇଁ ଜୀବନରେ ଏତେ ରଖିଦେଇ ଯାଏ, ଦିନେ ସତ୍ସଙ୍ଗ, ହରିକଥା, ଯଜ୍ଞ ଅନୁଷ୍ଠାନ, ଧାର୍ମିକ କାର୍ଯ୍ୟକୁ ଟଙ୍କାଟିଏ ଦିଏ ନା, ପୁଅ ଶେଷକୁ ବାପାକୁ ପ୍ଲାଷ୍ଟିକ ମାଳ ଛଡ଼ା ଆଉ ବେଶୀ କିଛି ଦେଇପାରିବ ନାହିଁ। ତେଣୁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଏ ଲୋକରେ ସିନା ଆନନ୍ଦ ଧନ ଅଛି, ଟିକେ ପରଲୋକ ଚିନ୍ତା କରନ୍ତୁ। ପରଲୋକରେ ଏ ଟଙ୍କା ମହାତ୍ମା ଗାନ୍ଧୀ ନୋଟ ଚଳିବ ନାହିଁ। ସେଥିପାଇଁ ପରଲୋକ ପାଇଁ ଧର୍ମ ଅର୍ଜନ କରନ୍ତୁ। ହେ ସୁଧୀ ସଜ୍ଜନ, ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲାବେଳେ ଏକା ଗୋବିନ୍ଦ ସାରଥୀ, ତା ବିନା କିଏ ଅଛି ସଂସାର ଭିତରେ ଆପଣମାନଙ୍କର ଯିଏ ସାରା ଜୀବନର ସାଥୀ ହବ? ହେ ସୁଧୀ ସଜ୍ଜନ, ମହାପୁରୁଷ କ'ଣ କହିଲେ? ବାବୁ, ଧନ ଏଇ ସବୁ ପଡ଼ିଯିବ। ଆଉ କ'ଣ କହିଲେ? କହିଲେ, ପଡ଼ି ରହିଥିବ ବାବୁରେ ସଞ୍ଚିଣ ଯେ ଧନ, ଛଡ଼େଇ ରଖିବେ ବସନ କିଛି ନ ଦେବେ ଜନ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ପଡ଼ି ରହିଥିବ ବାବୁରେ ସଞ୍ଚି ରଖିଥିବା ଧନ, ଆଉ ଛଡ଼େଇ ରଖିବେ ବସନ କିଛି ନ ଦେବେ ଜନ। କେତେ ଦେଖେଇ ହଉଛୁ ବଢ଼େଇ, ସଞ୍ଚିଥିବା ଧନ ରଖିବେ ବସନ ତୋର ନେବେ ଛଡ଼େଇ। ଭକ୍ତବନ୍ଧୁ, ଏଇ ହେଉଛି ଜୀବନର କଥା। ଆଉ ଭକ୍ତ ଚରଣ ଦାସ କହିଲେ, ଗଲେଣି ତୋ ସଙ୍ଗରେ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କି କେତେ ଧନ। ଭକ୍ତବନ୍ଧୁ, ସବୁ ଯଦି ଏଇଠି ଛାଡ଼ିକି ଯିବା, ଯାହା ନେଇକି ଯିବା ତା ପାଇଁ ଟିକେ ତତ୍ପରତା ହେବା, ଧର୍ମ କରିବା। ହେ ସୁଧୀ ସଜ୍ଜନ, ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ଅଚ୍ୟୁତ ମହାପୁରୁଷ କ'ଣ କହୁଛନ୍ତି ସେ କଥାକୁ ଆନନ୍ଦର ସହକାର ଶ୍ରବଣ କରିବା। ଆଗତ ଭବିଷ୍ୟତରେ କ'ଣ କ'ଣ ଘଟଣା ସବୁ ଘଟିବ ସେ କଥାକୁ ଆମେମାନେ ଶ୍ରବଣ କରିବା। ଏବେ ପ୍ରଭୁଙ୍କର ଦୁଇବାର ନାମ, ବାଣୀକୁ ବିଶ୍ରାମ। ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ସେଇ ନାମ ଭଜି ମଜି ଭବ ସଂସାରୁ ହୋଇବା ପାରି।
ସେହି ନାମ ଭଜି ମଜି ଭବ ସଂସାରୁ ହୋଇବା ପାରି। ସେହି ନାମ ଭଜି ମଜି ଭବ ସଂସାରୁ ହୋଇବା ପାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।